ଆସନ୍ତୁ ଜାଣିବା ଶନି ଦଶା କ'ଣ। ପ୍ରଭୁ ଶନିଦେବଙ୍କ ବକ୍ର ଦୃଷ୍ଟିରେ 7.5 ବର୍ଷ ଚାଲିବାକୁ ଯାଉଥିବା ଦିଶାକୁ ଶନି ଦଶା କୁହାଯାଏ। ଶନି ଦଶା ଆରମ୍ଭ ହେବାକୁ ନେଇ କେତେ ପ୍ରକାରର ମାନ୍ୟତା ରହିଛି। ଏକ ପ୍ରାଚୀନ ମାନ୍ୟତା ଅନୁସାରେ ଯେଉଁଦିନ ଶନିଦେବ ଏକ ବିଶେଷ ରାଶିରେ ରହିଥାନ୍ତି, ସେହି ବ୍ୟକ୍ତିର ସେହି ଦିନଠାରୁ ଶନି ସାଢ଼େ ସାତି ଆରମ୍ଭ ହୋଇଥାଏ। ବିଧିର ବିଧାନ ଦ୍ୱାରା ଜାତକର ଜନ୍ମ ସମୟରେ ହିଁ ନିର୍ଦ୍ଧାରିତ ହୋଇଯାଇଥାଏ। ଶନିଦେବ ହିନ୍ଦୁ ଧର୍ମରେ ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ଗ୍ରହ ଅଟେ। ଶନିଦେବଙ୍କୁ ନ୍ୟାୟର ଭଗବାନ ବୋଲି କୁହାଯାଏ। ଶନିଦେବ ସମସ୍ତଙ୍କ ଉପରେ ଶନିଦଶା ପକେଇ ନଥାନ୍ତି। ମନୁଷ୍ୟର କର୍ମର ଫଳ ଅନୁସାରେ ଶନିଦଶା ପଡ଼ିଥାଏ। ସାଢ଼େ ସାତିର ଅର୍ଥ ସାତ ଏବଂ ଅଧେ ସାତ। ଶନି ସାଢ଼େ ସାତିର ଅବଧିରେ ଶନି ତିନୋଟି ରାଶି ଦେଇ ଯାଇଥାନ୍ତି। ଏହି 7.5 ବର୍ଷରେ ଶନିଦେବ ଏହି ତିନୋଟି ରାଶି ଉପରେ ନ୍ୟାୟ ଚକ୍ର ଚଲାଇଥାନ୍ତି। ଏହି 7.5 ବର୍ଷ ଭିତରେ ଶନିଦଶା ପଡ଼ିଥିବା ବ୍ୟକ୍ତି ସେ ସବୁକିଛି ଜାଣିଥାଏ, ଯାହା ସେ ଅନଭିଜ୍ଞ ଥିଲା। ବ୍ୟକ୍ତି ତାର କିଏ ନିଜର ଏବଂ କିଏ ପର ତାହା ପରଖିଥାଏ। କେଉଁ କାର୍ଯ୍ୟ ଭୁଲ, କେଉଁ କାର୍ଯ୍ୟ ଠିକ୍, ସେ ବିଷୟରେ ଅଭିଜ୍ଞତା ହୋଇଥାଏ। ଶନି ସାଢ଼େ ସାତି ତିନି ସ୍ତରରେ ଅଢ଼େଇ ଅଢ଼େଇ ବର୍ଷ ହୋଇଥାଏ। ବ୍ୟକ୍ତି ରାଜାରୁ ଦରିଦ୍ର ହୋଇଯାଇଥାଏ। ବ୍ୟକ୍ତି ସର୍ବହରା ହୋଇ ସମସ୍ତଙ୍କ ଠାରୁ ଠୋକର ଖାଇଥାଏ। ଶନି ଦଶାର ତିନୋଟି ଚରଣରେ ପ୍ରଥମ ଚରଣର ନାମ ହେଲା ଉଦୟ ଚରଣ, ଯାହାଦ୍ୱାରା ଶନିଦେବଙ୍କ ପ୍ରଭାବ ବ୍ୟକ୍ତିର ମଥାରେ ପଡ଼ିଥାଏ। ଏହାଦ୍ୱାରା ବ୍ୟକ୍ତି ମାନସିକ ସ୍ତରରେ ଆଘାତ ପାଇଥାଏ। ଏହି ସ୍ତରରେ ବ୍ୟକ୍ତିର ଧନହାନି ହେବା ସହ ବ୍ୟବସାୟରେ କ୍ଷତି ଦେଖାଯାଇଥାଏ। କାର୍ଯ୍ୟସ୍ଥଳରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ଶନିଦେବଙ୍କ ଦ୍ୱିତୀୟ ଚରଣ ନାମ ହେଲା ମଧ୍ୟମ ଚରଣ, ଯାହାଦ୍ୱାରା ଶନିଦେବଙ୍କ ପ୍ରଭାବ ବ୍ୟକ୍ତିର କାନ୍ଧ ଉପରେ ପଡ଼ିଥାଏ। ବ୍ୟକ୍ତିକୁ ଶାରୀରିକ କଷ୍ଟ ସହିତ ପରିବାରରେ ସମସ୍ତଙ୍କ ଦେହ ଖରାପ ହୋଇଥାଏ। ଏହା ସହ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ଏହି ଚରଣ ମଧ୍ୟରେ ବ୍ୟକ୍ତି କଠୋର ପରୀକ୍ଷା ଦେଇଥାଏ। ବ୍ୟକ୍ତିକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ତୃତୀୟ ଚରଣ ବା ଅନ୍ତିମ ଚରଣର ନାମ ଅଷ୍ଟ ଚରଣ। ଏହି ଚରଣରେ ବ୍ୟକ୍ତିର ଶନିଦଶା କମି କମି ଆସିଥାଏ। ଏହି ଚରଣ ମଧ୍ୟରେ ବ୍ୟକ୍ତିକୁ କ୍ୟାରିୟରରେ ସଫଳତା, ଆର୍ଥିକ ଲାଭ ଏବଂ ମାନ ସମ୍ମାନ ଯଶ ମିଳିଥାଏ। ଏହାପରେ ଆସନ୍ତୁ ଜାଣିବା କେଉଁ ଉପାୟ କରିବା ଦ୍ୱାରା ଶନିଦେବଙ୍କର ଶନିଦଶାରୁ ମୁକ୍ତି ମିଳିଥାଏ। ଶନିବାର ଦିନ ଶନି ଚାଳିଶା ସହ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଶନି ଦଶାରୁ ମୁକ୍ତି ମିଳିଥାଏ। ଶନିବାର ଦିନ ଶନି ମନ୍ତ୍ର ସହ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ଶନି ଦଶା କଟିଯାଇଥାଏ। ଶନିବାର ଦିନ ଶନିଦେବଙ୍କ ଉପରେ ସୋରିଷ ତେଲ ଢାଳିବା ଦ୍ୱାରା ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ଶନିଦେବଙ୍କ ଆଗରେ ତେଲ ଦୀପ ଜାଳିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଶନିବାର ଦିନ ଚପଲ ଏବଂ ଛତା ଦାନ କରିବା ଦ୍ୱାରା ଶନି ସାଢ଼େ ସାତି କମ୍ ହୋଇଥାଏ। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ଦୀପ ଜଳାଇବା ଦ୍ୱାରା ମଧ୍ୟ ଶନିଦଶା କଟିଥାଏ। ଏହା ବ୍ୟତୀତ ବ୍ୟକ୍ତି ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ମଧ୍ୟ ଶନିଦଶା କଟିଥାଏ।